Good morning, students, welcome to Sagar Competitive Academy. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଡେଲି କରେଣ୍ଟ ସେସନ୍ରେ। ତ ଚାଲନ୍ତୁ, ଆଜିର ସେସନ୍ ଡେରି ନକରି ଷ୍ଟାର୍ଟ କରିବା। ଆମର କିଛି ନ୍ୟୁଜ୍ ବ୍ରେକ୍ ହେଇଯାଇଛି, ଆଉ ତା ସହିତ ଯାହା ଯାହା ବି ନ୍ୟୁଜ୍ ଅଛି ଆମେ ତାକୁ ପୁରୁଣା ନ୍ୟୁଜ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କଭର କରିବୁ। ଆଉ ଯାହା ଯାହା ବି ନ୍ୟୁଜ୍ ଅଛି ଟିକେ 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 କରିକି ମୁଁ ଆପଣଙ୍କୁ କ୍ଲିୟରଲି ତା ଷ୍ଟାଟିକ୍ ଫ୍ୟାକ୍ଟ ସହିତ ସବୁ ଡିସ୍କସନ୍ ମଧ୍ୟ କରିଦେବି। ତ ଡେରି ନକରି ଚାଲନ୍ତୁ, ଆଜିର ସେସନ୍ ଷ୍ଟାର୍ଟ କରିବା। ପ୍ରଥମ ନ୍ୟୁଜ୍ କ'ଣ ଅଛି ନା, a Royal Bengal tiger has been spotted in Odisha. ପ୍ରଥମେ ଆମେ ଓଡ଼ିଶା ନ୍ୟୁଜ୍ କମ୍ପ୍ଲିଟ୍ କରିବା। A Royal Bengal tiger has been spotted in Odisha Sundargarh district after nearly 20 years. ଅର୍ଥାତ୍ ଏ ଯେଉଁ ରୟାଲ ବେଙ୍ଗଲ ଟାଇଗରଟା ସୁନ୍ଦରଗଡ଼ର ଆମର ଯେଉଁ ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ଦେଖାଯାଇଛି। କିନ୍ତୁ ଏଇଟା ଆକ୍ଚୁଆଲି କେଉଁଠୁ ଆସିଛି ନା, the National Tiger Conservation Authority, ଯେଉଁଟାକି ଆମର କ'ଣ NTCA confirm କରିଛି କ'ଣ, the tiger has migrated from the କ'ଣ କେଉଁଠୁ ନା ସଞ୍ଜୟ ଦୁବ୍ରି ଟାଇଗର ରିଜର୍ଭ। ସେଇଟା କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। ସେ ଟାଇଗର ରିଜର୍ଭ ନା କ'ଣ ନା ସଞ୍ଜୟ ଦୁବ୍ରି ଟାଇଗର ରିଜର୍ଭ। କିନ୍ତୁ ସେଇଟା କ'ଣ ପଳେଇ ଆସିଲା କେଉଁଠିକି ଆମର ନା ଆମର ସୁନ୍ଦରଗଡ଼କୁ ପଳେଇ ଆସିଲା। ସେଇଟା ଆମର ସେଇ ଡିଷ୍ଟ୍ରିକ୍ଟ ପଳେଇ ଆସିଲା, ଯେଉଁଟାକି ଦେଖିବା ପାଇଁ ମିଳିଥିଲା। ଠିକ୍ ଅଛି। ତାପରେ ନ୍ୟୁଜ୍ ଆମର ଓଡ଼ିଶା ଉପରେ କ'ଣ ଅଛି? ତ national recognition for Odisha's BLO mascot Mita Didi. ଏ ଯେଉଁ ମିତା ଦିଦି ଆମର କ'ଣ ହୋଇଛି ନା ଏଇଟା ଗୋଟେ ମାସ୍କଟ୍ ଅଛି। ଠିକ୍ ଅଛି। ଏ ମାସ୍କଟ୍ଟା କ'ଣ ପାଇଁ ହେଇଛି ନା ଆମର ଇଲେକ୍ସନ୍ ରିସେଣ୍ଟଲି ଆମର ଇଲେକ୍ସନ୍ କଣ୍ଡକ୍ଟ ହେବାର ଅଛି। ସରି, କେଉଁ ମାସରେ ନା ଆମର ମେ ମାସରେ ହେବାର ଅଛି, ସରି, ଏପ୍ରିଲ ମାସରେ ହେବାର ଅଛି। ତ ଯେହେତୁ ସେ ଇଲେକ୍ସନ୍ ଆସୁଛି, ତାକୁ ଆମେ ନଜର ରଖି କ'ଣ କରିବା ନା ଆମର ଯେତିକି ବୁଥ୍ ଅଫିସର ମାନେ ଅଛନ୍ତି, ଠିକ୍ ଅଛି, ସେମାନଙ୍କ କଣ୍ଟ୍ରିବ୍ୟୁସନକୁ, ତାଙ୍କର ଇନିସିଏସନକୁ ଆମେ କ'ଣ ପ୍ରୋତ୍ସାହିତ କରିବା ପାଇଁ, ଆମେ କ'ଣ ସମ୍ମାନ ଦେବା ପାଇଁ ଆମେ ଗୋଟେ କ'ଣ ନା ଗୋଟେ ଲଞ୍ଚ କରିଛୁ ଗୋଟେ ମିଶନ। ସେଥିରେ କ'ଣ ମାସ୍କଟ୍ କ'ଣ କରାଯାଇଛି ନା ଆମର ମିତା ଦିଦି ମାସ୍କଟ୍ କରାଯାଇଛି। ଏଇଟା ଇଲେକ୍ସନ୍ ଉପରେ ରିଲେଟେଡ୍ କ'ଣ କାହା ଉପରେ ନା ଇଲେକ୍ସନର କ'ଣ ନା ବୁଥ୍ ଲେଭେଲ୍ ଅଫିସରମାନଙ୍କ ପାଇଁ ଏଇଟା ହିଁ କରାଯାଇଛି। ଠିକ୍ ଅଛି। ଚାଲ ମିତା ଦିଦି ବିଷୟରେ ଟିକେ ଦେଖିଦେବା। Mita Didi is the mascot for booth level officers from Odisha and has gained national recognition. ଆଗକୁ କ'ଣ ମିଳିଛି ନା ଆକ୍ଚୁଆଲି ନ୍ୟୁଜ୍ରେ କ'ଣ ପାଇଁ ଅଛି ନା ତାକୁ ଆମେ ନ୍ୟାସନାଲ୍ ରେକଗ୍ନାଇଜ୍ କରାଯାଇଛି। କାହା ଦ୍ୱାରା ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଇଛି। ବୁଝିହେଲା ଜିନିଷଟା? ତ Election Commission of India featured Mita Didi on cover page of the 10th edition of its e Patrika. ଏଇ ଯେଉଁ ଆମର ଇ ପତ୍ରିକାଟା ଆମର ଯେଉଁ ପବ୍ଲିଶ ହେଉଛି କାହା ଦ୍ୱାରା? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ପବ୍ଲିଶ ହେଉଛି। ସେଇଟା ତାର ମୂଳ ଲକ୍ଷ୍ୟ କ'ଣ ଆକ୍ଚୁଆଲି ନା ଆମର ଇଲେକ୍ସନ୍ ବିଷୟରେ ଲୋକଙ୍କୁ ଆୱାର କରିବ। ଇଲେକ୍ସନ୍ ଯଥାସମ୍ଭବ ପାର୍ଟିସିପେସନ୍ କରିବେ ଲୋକ, ତା ବିଷୟରେ ଡିଫରେଣ୍ଟ ଡିଫରେଣ୍ଟ ସ୍କିମ୍ ମଧ୍ୟ ଲଞ୍ଚ ହେଇଛି, ତ ତା ବିଷୟରେ ଲୋକଙ୍କୁ ଆୱାର କରିବ। ତ ସେଇ ଯେଉଁ ସ୍କିମ୍ରେ ସେଇ ଯେଉଁ ପତ୍ରିକା ସେ ଲଞ୍ଚ କରେ, ଇ ପତ୍ରିକା ମ୍ୟାଗାଜିନ୍ ଲଞ୍ଚ କରେ କାହା ଉପରେ? ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଠିକ୍ ଅଛି। ତାର 10 ନମ୍ବର ଏଡିସନରେ ସେ କ'ଣ କରିଛି ନା ଆମକୁ କ'ଣ ଇନିସିଏସନ୍ ଯେଉଁ ଓଡ଼ିଶାରେ ନିଆହେଇଛି ତାକୁ କ'ଣ କରିଛି ନା ରେକଗ୍ନାଇଜ୍ କରିଛି। କ'ଣ ନା ଓଡ଼ିଶା ରେକଗ୍ନିସନ୍ ନା ମିତା ଦିଦି ରେକଗ୍ନିସନଟା ନିଆହେଇଛି। ଠିକ୍ ଅଛି। Mita Didi wearing a blue saree with a Pasapali motif introduces herself as a representative of BLO. ଅର୍ଥାତ୍ BLO ର ଫୁଲ୍ ଫର୍ମ କ'ଣ ଆମେ ପଢ଼ିଥିଲେ ନା ଆମର ବୁଥ୍ ଲେଭେଲ୍ ଅଫିସର୍ସ। ବୁଝିଲା ଜିନିଷଟା clear? She serves as an ambassador to promote electoral literacy, encourage citizens to exercise their voting right. ଅର୍ଥାତ୍ ଲୋକମାନଙ୍କର ଯେଉଁ ଭୋଟିଂଟା ଗୋଟେ କ'ଣ ରାଇଟ୍ଟାକୁ ଲୋକମାନେ ବୁଝିବା ଦରକାର, ଆଉ ତା ସହିତ ଇଲେକ୍ଟ୍ରୋନିକାଲି ଡିଜିଟାଲି ଲୋକମାନେ ଇଲେକ୍ଟ୍ରାଲ ଲିଟରେସି, ଅର୍ଥାତ୍ ଆମର ଇଲେକ୍ସନ୍ ଦ୍ୱାରା ଇଲେକ୍ଟ୍ରାଲ ଲିଟରେସି ମାନେ କ'ଣ? ଇଲେକ୍ଟ୍ରାଲ ଅର୍ଥାତ୍ କ'ଣ? ଇଲେକ୍ସନ୍ ସହିତ ରିଲେଟେଡ୍ ୱାର୍ଡ଼ଟା। ଇଲେକ୍ଟ୍ରାଲ ଲିଟରେସି ଅର୍ଥାତ୍ ଆମର କ'ଣ ନା ଆମର ଏଇ ଯେଉଁ ନିର୍ବାଚନିକ ସାକ୍ଷରତା ହେଲା ଲୋକମାନଙ୍କର ଯେମିତି ପହଞ୍ଚିବ, ତାର ମୂଳ ଲକ୍ଷ୍ୟ ଏଇଠି। ତା ନାଁ କ'ଣ ନା ମାସ୍କଟ ନାଁ କ'ଣ? ମିତା ଦିଦି। ବୁଝିହେଲା? ତାପରେ ନ୍ୟୁଜ୍ କ'ଣ ଅଛି? Odisha leads nation in malaria case. ଅର୍ଥାତ୍ ଆମର ନ୍ୟାସନାଲ୍ ୱାଇଜ୍ ଆମର କ'ଣ ମ୍ୟାଲେରିଆ କେତେ ଜଣ ଇଫେକ୍ଟେଡ୍ ଅଛନ୍ତି ହେଲା, ସେଇଟା ଆମର କ'ଣ ରିପୋର୍ଟଟା ଏବେ ପ୍ରକାଶ ପାଇଛି। ତ ସେଇ ହିସାବରେ କ'ଣ କରୁଛି ନା ଓଡ଼ିଶା ସେଥିରେ ଟପ୍ କରିଛି। ଠିକ୍ ଅଛି। ତ ଓଡ଼ିଶା ଏଇଟା Odisha has surged to top of the country's malaria chart in 2023. Five district ଯେଉଁଟାକି ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆଉ କନ୍ଧମାଳ। କେଉଁଟା? ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ ଆଉ କନ୍ଧମାଳ, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟ କ'ଣ କରାହେଇଛି ନା ତାଙ୍କୁ ରିପୋର୍ଟ କରାହେଇଛି ସେଥିରେ ହାଏଷ୍ଟ ନମ୍ବର ଅଫ୍ କେସ୍ରେ। ଠିକ୍ ଅଛି। Malaria cases in Odisha nearly double in 2023 compare to 2022. ଅର୍ଥାତ୍ 2022ରେ ଯେତିକି ଥିଲା ତାର ଦୁଇ ଗୁଣା ବଢ଼ିଛି 2023 ମ୍ୟାଲେରିଆ କେସ୍ ଓଡ଼ିଶାରେ। ଠିକ୍ ଅଛି। ରିଚିଂ କେତେ ନା 41,971। କେତେ ଅଛି? 41,971 cases and four deaths, ଚାରିଟା ଡେଥ୍। ଆଉ ତାର ପଜିଟିଭ୍ କେସ୍ କେତେ ଅଛି ନା 41,971। ବୁଝିଗଲା ଜିନିଷଟା? ଠିକ୍ ଅଛି। ତାହେଲେ ଓଡ଼ିଶା ଅଛି ଏଇଟା କ'ଣ? ଏଇଟା ଗୋଟେ ଅନୱାଣ୍ଟେଡ୍ ରେକର୍ଡ଼। କେହି ଚାହାନ୍ତିନି ଯେ କେଉଁ ଷ୍ଟେଟ୍ରେ ତାଙ୍କର କୌଣସି ଡିଜିଜ୍ ପାଇଁ କେଉଁ ଷ୍ଟେଟ୍ କେବେ ଟପ୍ ରହୁ। ଠିକ୍ ଅଛି। ଏନିୱେ ଆମକୁ ନ୍ୟୁଜ୍ ଦେଖିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ଆଉ ଆପଣ ମନେ ରଖିବେ କେଉଁ କେଉଁ ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି। ଦେଖନ୍ତୁ ଆମର ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, କନ୍ଧମାଳ। କେଉଁଟା ନା ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, କନ୍ଧମାଳ। ବୁଝିଲା? କ୍ଲିୟର? ତାପରେ ଆଉ ଟିକେ ନ୍ୟୁଜ୍ କ'ଣ ଅଛି ଆସନ୍ତୁ ଦେଖିଦେବା। Odisha accounted for about 18.7% of the country's total malaria cases. ଅର୍ଥାତ୍ କଣ୍ଟ୍ରିରେ ଯେତିକି ମ୍ୟାଲେରିଆ କେସ୍ ଆମର ଦେଖାହେଉଛି ତାର 18.17 ବର୍ଷ, ସରି, 18.7% ଖାଲି କ'ଣ ଓଡ଼ିଶା କ୍ୟାରି କରୁଛି। ଠିକ୍ ଅଛି। Followed by Chhattisgarh, Jharkhand, West Bengal, Tripura, Maharashtra and Uttar Pradesh. ତାହେଲେ ତାପରେ କିଏ ଆସିଲେ? ସେକେଣ୍ଡ ହେଲା ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା, ତାପରେ ମହାରାଷ୍ଟ୍ର, ତାପରେ ଉତ୍ତରପ୍ରଦେଶ। ପ୍ରଥମେ ଓଡ଼ିଶା, ସେକେଣ୍ଡରେ ଛତିଶଗଡ଼, ଥାର୍ଡ଼ରେ ଝାଡ଼ଖଣ୍ଡ, ଫୋର୍ଥରେ ୱେଷ୍ଟବେଙ୍ଗଲ, ଫିଫ୍ଥରେ ତ୍ରିପୁରା। ଏଇ ଆପଣ ଟପ୍ ଫାଇଭଟାକୁ ମନେ ରଖନ୍ତୁ। ଠିକ୍ ଅଛି। Rayagada reported the highest number of cases, followed by Kalahandi, Koraput, Kandhamal, Malkangiri. ହେଲା ତ କ'ଣ ରାୟଗଡ଼ା ରହିଲା ଟପ୍ରେ। ତାପରେ କିଏ ଆସିଲେ ନା ଆମର କଳାହାଣ୍ଡି, କୋରାପୁଟ, କନ୍ଧମାଳ ଆଉ ମାଲକାନଗିରି। ବୁଝିଲା? କ୍ଲିୟର ଜିନିଷଟା? ଓଡ଼ିଶା ଆମର କ'ଣ state point of, country point of ଭ୍ୟୁରେ ଓଡ଼ିଶା ଟପ୍ରେ, ଆଉ ଆମର ଷ୍ଟେଟ୍ ପଏଣ୍ଟ ଅଫ୍ ଭ୍ୟୁରେ କିଏ ଅଛି ଟପ୍ରେ ନା ରାୟଗଡ଼ା ଅଛି। ଠିକ୍ ଅଛି, ବୁଝିହେଲା? ଆଉ ଟୋଟାଲ ମ୍ୟାଲେରିଆ ଆମ ମାନେ ମ୍ୟାଲେରିଆ ଡିଜିଜ୍ର ଯେତିକି ଲୋକ ଏଫେକ୍ଟେଡ୍ ଅଛନ୍ତି, ଟୋଟାଲ ଓଡ଼ିଶାରେ କେତେ ଅଛନ୍ତି ନା 18.7% ଅଛନ୍ତି। ଏଇଟା ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। Science centre in rural area. Rural ଓଡ଼ିଶାରେ କ'ଣ ନା ଏବେ କ'ଣ କରାଯାଇଛି ନା ସାଇନ୍ସ ସେଣ୍ଟର ଗୋଟେ ଖୋଲା ହେଇଛି। କାହା ଦ୍ୱାରା ନା ବେଦାନ୍ତ ହେଲା ଲାଞ୍ଜିଗଡ଼, ଏ ବେଦାନ୍ତର ଯେଉଁ ଲାଞ୍ଜିଗଡ଼ ଅଛି, ଲାଞ୍ଜିଗଡ଼ ଦ୍ୱାରା ବେଦାନ୍ତର ଯେଉଁ ଗୋଟେ ପ୍ଲାଣ୍ଟ ଅଛି, ସେଇ ଖୋଲିଛି। କ'ଣ ନା Vedanta Lanjigarh inaugurated the Vedanta Mini Science Centre at Saraswati Shishu Vidya Mandir, Ambadola ହେଲା। ଆମ୍ବଦଳ, ଏଇଟା କ'ଣ ନା ଆମ୍ବାଦଳ କି ଆମ୍ବଦଳ, କ'ଣ ଗୋଟେ ପ୍ରନାଉନ୍ସିଏସନ୍। ଠିକ୍ ଅଛି। ତ ସେଇଟା ଆପଣ ଜାଣନ୍ତୁ ନା, ଏଇ ପର୍ଟିକୁଲାର ପ୍ଲେସ୍ରେ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛି, ତା କ୍ୟାମ୍ପସ୍ ଭିତରେ କ'ଣ ନା ବେଦାନ୍ତ ମିନି ସାଇନ୍ସ ସେଣ୍ଟର ଖୋଲା ହେଲା, ଯେଉଁଟାକି ଓଡ଼ିଶାରେ ଗୋଟେ ସାଇନ୍ସ ସେଣ୍ଟର। ଠିକ୍ ଅଛି। କିଏ କରିଛି ନା ବେଦାନ୍ତ ଲାଞ୍ଜିଗଡ଼ର ଯେଉଁ ବେଦାନ୍ତ କ୍ୟାମ୍ପସ୍ ସେ କରିଛି। ଠିକ୍ ଅଛି। ତାର ଅବଜେକ୍ଟିଭ କ'ଣ ନା ଦ ପ୍ରମୋଟ ଷ୍ଟେମ୍। ଷ୍ଟେମ୍ର ଫୁଲ୍ ଫର୍ମ କ'ଣ ନା science, technology, engineering and mathematics ହେଲା। ଏଇ ଯେଉଁ ସ୍କିମ୍ ଅଣ୍ଡରରେ କ'ଣ ଅଛି ନା ଛୋଟବେଳରୁ ଇନିସିଆଲ ଷ୍ଟେଜ୍ରେ ପିଲାମାନଙ୍କୁ କ'ଣ କରେ ନା ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଆଉ ମ୍ୟାଥମେଟିକ୍ସ ୟା ଉପରେ କ'ଣ କରାଯାଉଛି ଟ୍ରେନିଂ ଦିଆଯାଉଛି। ଠିକ୍ ହେଲା, ବୁଝିଲା? Educating among the rural students in Odisha. ଆଉ ଏଇ ଯେଉଁ ଜିନିଷଟା ମାନେ ଯେତିକି ଆମର ରୁରାଲ୍ ସେକ୍ଟର ଅଛି, କେବଳ ସେଇଥିପାଇଁ ଆମେ ଯେଉଁ ଷ୍ଟେମ୍ ଇନିସିଏଟିଭ୍ଟା କରାହେଇଛି, ଯେଉଁଟା ରୁରାଲ୍ ଆଉ ସେମି ଅର୍ବାନ୍ ଅଛି। ଠିକ୍ ଅଛି। ସେଇ ପର୍ଟିକୁଲାର ସେକ୍ସନରେ ଏଇ ଯେଉଁ ଷ୍ଟେମ୍ ଇନିସିଏଟିଭ୍ଟା ନିଆହେଇଛି। ବୁଝିଲା? ତାର ଇମ୍ପାକ୍ଟ କ'ଣ ନା aims to inspire students to pursue higher education and career in STEM field ହେଲା। ଏଇ ଯେଉଁ ଫିଲ୍ଡରେ ଏଇଟା ଆକ୍ଚୁଆଲି ଏଇ ଯେଉଁ ଫିଲ୍ଡରେ କ'ଣ ଆମର ଜବ୍ ଓରିଏଣ୍ଟେସନ୍ ଆଉ ତା ସହିତ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନରସିପ୍ ପାଇଁ ଏଇ ଯେଉଁ ଫିଲ୍ଡରେ ସ୍କିଲ୍ ଦରକାର। ଠିକ୍ ଅଛି। ତ ଏଇ ସ୍କିଲ୍ ଉପରେ ଫୋକସ୍ କରୁଛି ରୁଟ୍ ଷ୍ଟେଜ୍ରୁ କିଏ ନା ନେସନ୍ ହେଲା। ସେଇ ହିସାବରେ ଆମର ଷ୍ଟେମ୍ ସେଣ୍ଟର ଗୁଡ଼ାକ ଲଞ୍ଚ କରାହେଉଛି। ଠିକ୍ ଅଛି, ବୁଝିହେଲା? ତ ଓଡ଼ିଶାରେ ଏବେ କ'ଣ ହେଲା ନା ଗୋଟେ ରୁରାଲ ସାଇନ୍ସ ସେଣ୍ଟର ଖୋଲା ହେଲା। କେଉଁଠି ନା ବେଦାନ୍ତ ଲାଞ୍ଜିଗଡ଼ ଖୋଲା। କେଉଁଠି ନା ସରସ୍ୱତୀ ବିଦ୍ୟା ମନ୍ଦିର ଆମ୍ବଦୋଳରେ ଖୋଲା ହେଲା। ବୁଝିଲା? ତାପରେ Malkangiri tribal girl featured in Forbes. ଅର୍ଥାତ୍ ଫୋର୍ବସ୍ ଯେଉଁ ଅଛି, ଫୋର୍ବସ୍ ଗୋଟେ କ'ଣ ନା ଏଇଟା ଗୋଟେ ରେଟିଂ ଏଜେନ୍ସି, ଏଇଟା ଗୋଟେ ଷ୍ଟାଟିଷ୍ଟିକାଲ ଏଜେନ୍ସି, ଯିଏକି ଆମର ପ୍ରତିବର୍ଷରେ କ'ଣ ବିଲିୟନର ଲିଷ୍ଟ ବି କାଢ଼େ, ଏଜୁକେସନ୍ ଲିଷ୍ଟ ବି କାଢ଼େ, କେଉଁ କଣ୍ଟ୍ରିରେ କେତେ ମାନେ ଇମ୍ପାକ୍ଟ ରହୁଛି, ଆମର ଇନୋଭେସନ୍ ଇମ୍ପାକ୍ଟ ରହୁଛି। ତା ସହିତ ଏବେ କ'ଣ ନା କେଉଁ ଓମେନ୍ ମାନଙ୍କର କେତେ ଆମାଉଣ୍ଟର କଣ୍ଟ୍ରିବ୍ୟୁସନ୍ ରହୁଛି ଓମେନ୍ ଏମ୍ପାୱାର ଇଣ୍ଡେକ୍ସରେ ଏବେ ରିଲିଜ୍ ହେଇଛି। କାହା ଦ୍ୱାରା ନା ଆମର ଫୋର୍ବସ୍ ଦ୍ୱାରା ଲଞ୍ଚ ହେଇଛି। ତ ସେଥିରେ ଆମର ଓଡ଼ିଶାର ମାଲକାନଗିରି ଜିଲ୍ଲାରୁ କିଏ ଅଛନ୍ତି ନା ଜୟନ୍ତୀ ବୋରୁଡା। ଜୟନ୍ତୀ ବୋରୁଦା ଇଏ ତ କ'ଣ ଅଛନ୍ତି ନା ଆମର ସେଥିରେ ସ୍ଥାନ ପାଇଛନ୍ତି। Jayanti Boruda, a tribal women journalist and social worker from Malkangiri district, featured in 2024 Forbes India Women Power List. ଠିକ୍ ଅଛି। She is among India's top 23 self made women and only Odia in the list. ହେଲା, ଟପ୍ 23, ଇଣ୍ଡିଆ ତରଫରୁ ଟପ୍ 23 ଭିତରୁ ଇଏ ସେଲ୍ଫ ମେଡ୍ ଓମେନ୍ ଜଣେ ଅଛନ୍ତି ଆଉ ସେଇଟା ଅନଲି ଓଡ଼ିଆ। ସେଥିରୁ କ'ଣ ନା ଜଣେ ଓଡ଼ିଆ। ତ ଯେହେତୁ ଜଣେ ଓଡ଼ିଆ, ଆମ ପାଇଁ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କ ନାଁ କ'ଣ? ଜୟନ୍ତୀ ବୋରୁଡା। ବୁଝିଲା ଜିନିଷଟା? She is first woman journalist of Malkangiri district and first tribal girl to receive fellowship from NWMI. NWMI, National Women Minister Information କ୍ଷେତ୍ରରୁ ହେଲା। ତ ୟା ଅଣ୍ଡରରେ ଆମକୁ ପ୍ରଥମ ମାନେ ତାଙ୍କୁ କ'ଣ ଆୱାର୍ଡ଼ ମିଳିଥିଲା ଆଉ ସିଏ ହେଉଛନ୍ତି ସେଟା ପ୍ରଥମ ଓମେନ୍ ଜର୍ଣ୍ଣାଲିଷ୍ଟ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ସେ ଆୱାର୍ଡ଼ଟା ପାଇଥିଲେ। ଠିକ୍ ଅଛି। ଫାଉଣ୍ଡେଡ୍ ଅର୍ଗାନାଇଜେସନ୍ସ ଲାଇକ୍ ଜଙ୍ଗଲ ରାଣୀ, ଜଙ୍ଗଲ ରାଣୀ ଆଉ ବଡ଼ ଦିଦି। କ'ଣ ନା ଜଙ୍ଗଲ ରାଣୀ ଆଉ ବଡ଼ ଦିଦି ନାଁରେ ଦୁଇଟା ଫାଉଣ୍ଡେସନ୍ ଇଏ କରିଥିଲେ। ଠିକ୍ ଅଛି। କ'ଣ ପାଇଁ ନା ଗାର୍ଲମାନଙ୍କର, ଝିଅମାନଙ୍କର ଏଜୁକେସନ୍ ରୁରାଲ ଏରିଆରେ ହେଲା, ଯେଉଁଟାକି ଆମର ମାଲକାନଗିରି ବିଷୟରେ ଯେହେତୁ ଆମେ କଥା ହେଉଛେ, ମ୍ୟାକ୍ସିମମ୍ ଏରିଆଟା ମାନେ ଆମ ରୁରାଲ ଏରିଆ ଭିତରେ ଯାଏ, ଟ୍ରାଇବାଲ ଏରିଆ ଭିତରେ ଯାଏ। ତ ସେଠି ଝିଅମାନଙ୍କ ମଧ୍ୟରେ, ଝିଅ ପିଲାମାନଙ୍କ ମଧ୍ୟରେ ଏଜୁକେସନ୍ ଆଉ ସେକ୍ସୁଆଲ ଆଉ ରିପ୍ରଡକ୍ଟିଭ୍ ହେଲ୍ଥ ହେଲା, ଏଇ ଯେଉଁ ଜିନିଷ ଉପରେ ଆମେ କ'ଣ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଲୋକମାନଙ୍କୁ ଏଜୁକେଟ୍ କରିବା ପାଇଁ ସେମାନଙ୍କୁ ନର୍ମାଲି ଝିଅ ପିଲାଙ୍କୁ, ତ ଏମାନେ କ'ଣ ନା ଆମର ଦୁଇଟା ଇନିସିଏଟିଭ୍ ସେ ନେଇଥିଲେ। କ'ଣ ନା ଗୋଟେ ସେ ଷ୍ଟାର୍ଟେଡ୍ ବଡ଼ ଦିଦି ୟୁନିୟନ୍ ଇନ୍ 2027। ଆସନ୍ତୁ ଦେଖିଦେବା ଏ ଯେଉଁ ବଡ଼ ଦିଦି କ'ଣ, ଆମର ଜଙ୍ଗଲ ରାଣୀ କ'ଣ, ଏ ଦୁଇଟା ଜିନିଷ। She started Bada Didi Union in 2027 when with about 20 educated young women to raise awareness about menstrual problem. ଏଇ ଯେଉଁ ଝିଅମାନଙ୍କର menstrual ପ୍ରୋବ୍ଲେମରେ ହେଲା, ଏଇସବୁ ଜିନିଷ ପ୍ରୋବ୍ଲେମ୍ ହୁଏ ଆଉ ସେଇ ପ୍ରୋବ୍ଲେମ୍ ପାଇଁ ଏମାନେ ଯେଉଁ ସାନିଟାରୀ ପ୍ୟାଡ୍ ଯେଉଁ ୟୁଜ୍ କରନ୍ତି, ତ ତା ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ଠିକ୍ ଅଛି। ଇଏ କେବେ ନା ଗୋଟେ ବଡ଼ ଦିଦି, ଅର୍ଥାତ୍ ବଡ଼ ଦିଦି ନାଁରେ ଗୋଟେ ଆମର କ'ଣ କ୍ୟାମ୍ପେନ୍ ଲଞ୍ଚ କରିଥିଲେ। କେବେ ନା 2017ରେ ଗୋଟେ ଇନଷ୍ଟିଟ୍ୟୁସନ୍ ଲଞ୍ଚ କରିଥିଲେ। ତାପରେ ଜଙ୍ଗଲ ରାଣୀକୁ ଲଞ୍ଚ କଲେ କ'ଣ a social media based news platform managed by 50 tribal women from all seven blocks of Malkangiri. ମାଲକାନଗିରିରୁ ସାତଟା ଅଲଗା ଅଲଗା ବ୍ଲକରୁ 50 ଜଣ ଟ୍ରାଇବାଲ ଓମେନ୍ ଏଇଟା ମ୍ୟାନେଜ୍ କରନ୍ତି। କ'ଣ ନା ଗୋଟେ ମିଡ଼ିଆ ବେସ୍ଡ ନ୍ୟୁଜ୍ ପ୍ଲାଟଫର୍ମ, ଅର୍ଥାତ୍ ସେମାନେ ନ୍ୟୁଜ୍ ପବ୍ଲିଶ କରନ୍ତି। ଆଉ ସେଇଟା କ'ଣ ନା ଜଙ୍ଗଲ ରାଣୀ। ଜଙ୍ଗଲ ରାଣୀ, ବଡ଼ ଦିଦି ଦୁଇଟା ଲଞ୍ଚ କରିଥିଲେ କିଏ? ତାଙ୍କ ନାଁ କ'ଣ ନା ତାଙ୍କ ନାଁ ହେଉଛି କ'ଣ ନା ଜୟନ୍ତୀ ବୋରୁଡା। ତାଙ୍କୁ କ'ଣ ମିଳିଲା ନା ଆମର ମୋଷ୍ଟ ଇନଫ୍ଲୁଏନ୍ସିଆଲ ଓମେନ୍ ପାୱାର ଲିଷ୍ଟରେ ସ୍ଥାନ ପାଇଛନ୍ତି। ଇଣ୍ଡିଆର ଟପ୍ 23ରେ କେବଳ ଓଡ଼ିଆ ଦୁଇ ଜଣ ଅଛନ୍ତି। ବୁଝିହେଲା? ଆଉ ସେ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରନ୍ତି, ଆମକୁ ମନେ ରଖିବାଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ପଖାଳ ଦିବସ ଟିକେ ନ୍ୟୁଜ୍ଟା ଏବେ କ'ଣ ପୁରୁଣା ହେଇଯାଇଛି, କିନ୍ତୁ ଆମେ ମନେ ରଖିବା ଯେ ପଖାଳ ଦିବସଟା କ'ଣ। ଆମ କଲଚରାଲ ବିହେଭିୟର ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ତ ଆମକୁ ପଢ଼ିବା ପାଇଁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଯେବେ ବି ପଢ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। Pakhala Divas celebrated annually on March 20 since 2015.
And in Odisha honours the beloved summer dish of the fermented. ଜାଣିଛ ଆମର ପଖାଳ କ'ଣ, ଆମେ ସମସ୍ତେ ଜାଣିଛେ, ଠିକ୍ ଅଛି, ସେଟା ସେ ଲେଖା ହେଇଛି। This day coincides with World Happiness Day. ଏଇ ଦିନେ କ'ଣ ନା ୱାର୍ଲଡ ହ୍ୟାପିନେସ୍ ଡେ ବି ଆମର ସେଲିବ୍ରେଟ୍ ହୁଏ। କେବେ ନା ମାର୍ଚ୍ଚ 20ରେ, and follows the World Sleep Day, reflecting the dish association with the joy and restful sleep of Odisha's worldwide. ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ସେ କହିଲା, ମୁଁ ଯେତିକି ବି ଡେ ଆଣ୍ଡ ଡେଟ୍ ଥିଲା ଆମର 18 ତାରିଖ ଯାଏଁ ଆପଣଙ୍କୁ କମ୍ପ୍ଲିଟ୍ ଲିଷ୍ଟ ପ୍ରୋଭାଇଡ଼ କରିଦେଇଥିଲି, ଡିସ୍କସନ୍ କରିଦେଇଥିଲି ପ୍ରିଭିୟସ୍ କ୍ଲାସ୍ରେ। ଆଶା କରୁଛି ଆପଣ ଦେଖିଥିବେ, ମନେ ଥିବ। ଆଉ ୱାର୍ଲଡ ହ୍ୟାପିନେସ୍ ଡେ ଆମର ଏଇ ପର୍ଟିକୁଲାର ଦିନ ବି ସେଲିବ୍ରେଟ୍ ହୁଏ। ଆଉ ତାପରେ ଆମର କ'ଣ ପଡ଼େ ନା ୱାର୍ଲଡ ସ୍ଲିପ୍ ଡେ, ଅର୍ଥାତ୍ ପଖାଳ ଖାଇବା, ସୁସ୍ଥ ରହିବା, ଖୁସିରେ ରହିବା ଆଉ ଶୋଇବା। ଠିକ୍ ଅଛି। ତାପରେ PM Modi inaugurate state of the art medical facility in Thimphu. ଏଇ ଯେଉଁ ଥିମ୍ପୁଟା କାହାର କ୍ୟାପିଟାଲ? ଆମର ଭୁଟାନର। ଭୁଟାନର କ୍ୟାପିଟାଲ କ'ଣ ନା ଥିମ୍ପୁ। ଆଉ ତାର କରେନ୍ସି କ'ଣ? ନଗୁନ୍ତ୍ରମ। କ'ଣ ନା କ୍ୟାପିଟାଲ ହେଉଛି ଥିମ୍ପୁ, କରେନ୍ସି ହେଉଛି କ'ଣ? ନଗୁନ୍ତ୍ରମ। ବୁଝିଲା? ତ ଏବେ କ'ଣ କଲେ ନା ପ୍ରଧାନମନ୍ତ୍ରୀ ଯେହେତୁ ଭୁଟାନରେ ଭିଜିଟ୍ରେ ଯାଇଥିଲେ, ସେ କ'ଣ କଲେ ନା Prime Minister Narendra Modi and his Bhutanese counterpart Tshering Tobgay, Tshering Tobgay ଯିଏକି ଭୁଟାନର ନୂଆ ପ୍ରାଇମ୍ ମିନିଷ୍ଟର ହିସାବରେ ଡିକ୍ଲେୟାର ହେଇଥିଲେ ଜାନୁଆରୀରେ, jointly inaugurated a modern hospital in Bhutanese capital ଥିମ୍ପୁରେ। ଗୋଟେ ମଡର୍ନ ହସ୍ପିଟାଲ ଇନାଗୁରେଟ୍ କରାହେଇଛି। ଠିକ୍ ଅଛି। The Gyaltsuen Je Pema Wangchuck Mother and Child Hospital is a shining example of the strong development cooperation between India Bhutan. India Bhutan ଭିତରେ ଗୋଟେ ଜଏଣ୍ଟ ଏଇଟା ଗୋଟେ ହେଇଥିଲା। ଆଉ ସେଇ ତା ହିସାବରେ ଆମର ଏଇ ଯେଉଁ ଆମର child hospital, mother and child hospital କାହା ନାଁରେ? ଗ୍ୟାଲସୁଏନ୍ ଜେଟସୁନ୍ ପେମା ୱାଙ୍ଗଚୁକ୍। ଗ୍ୟାଲସୁଏନ୍ ଜେଟସୁନ୍ ପେମା ୱାଙ୍ଗଚୁକ୍, ୟାଙ୍କ ନାଁରେ ଗୋଟେ କ'ଣ ଭୁଟାନର କ୍ୟାପିଟାଲ ଥିମ୍ପୁରେ ଗୋଟେ ହସ୍ପିଟାଲଟେ ଲଞ୍ଚ କରାଯାଇଛି। ବୁଝିଲା? Iconic Indian brand Amul launches fresh milk in USA. ଅର୍ଥାৎ ଏଇ ଯେଉଁ ଅମୁଲ ଯେଉଁ ଆମର ବ୍ରାଣ୍ଡଟା ରହୁଛି, ହେଲା, ଯେଉଁଟାକି ଅମୁଲ କର୍ପୋରେସନ ହିସାବରେ ଆମେ ଜାଣୁଛୁ, ସେଇଟା ବନିଥିଲା କେବେ? 14 December 1946। ଏଇଟା ମନେ ରଖିବେ, ଏଇଟା ଗୋଟେ ଷ୍ଟାଟିକ୍ ଫ୍ୟାକ୍ଟ, ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟାଟିକ୍ ଫ୍ୟାକ୍ଟ ଗୁଡ଼ା ଡିସ୍କସନ୍ କରାଉଛି। ଷ୍ଟାଟିକ୍ କ'ଣ ଏଇଟା କେବେ ହେଲା? 14 December 1946ରେ। ଆଉ ତାର ଫାଉଣ୍ଡର କିଏ ଥିଲେ ନା ତ୍ରିଭୁବନ ଦାସ ପଟେଲ। କିଏ ନା ତ୍ରିଭୁବନ ଦାସ ପଟେଲ। ହେଡ଼କ୍ୱାର୍ଟର କୋଉଠି ନା ଆନନ୍ଦ ଗୁଜୁରାଟ, ଯେଉଁଟାକି ଆନନ୍ଦ ଗୁଜୁରାଟ ତା ହେଡ଼କ୍ୱାର୍ଟର। ବୁଝିଲା? ଆଉ ସେଇଟା ଏବେ କ'ଣ କରୁଛି ନା ଆମର ୟୁଏସ୍ରେ ତାର ନୂଆ ଫ୍ରେଶ୍ ମିଲ୍କ ସେଣ୍ଟର ଖୋଲିଛି ଗୋଟେ। ଠିକ୍ ଅଛି। The Gujarat Cooperation Milk Marketing Federation, the organization behind the iconic Amul brand, is set to launch its fresh milk products in the United States. ଯେଉଁଟା ମୁଁ କହିଲି, ହେଲା, ସେଇଟା ଲେଖା ହେଇଛି ଟୋଟାଲି। ନେକ୍ସଟ ନ୍ୟୁଜ୍ ଆସନ୍ତୁ ଯିବା। କ'ଣ ଲେଖା ଅଛି? Election Commission's Saksham app revolutionise voting accessibility. ଅର୍ଥାৎ ଏଇ ଯେଉଁ ସକ୍ଷମ ଆପ୍ଟା ଯେଉଁ କରାହେଇଛି, ହେଲା, ଏଇ ଯେଉଁ ସକ୍ଷମ ଆପ୍ରେ ଟ୍ରେନିଂ ଦିଆଯିବ କ'ଣ ନା ଆମର ଭୋଟିଂଟାକୁ ଆମେ କେମିତି କଣ୍ଡକ୍ଟ ଯେଉଁ ହେଉଛି ଭୋଟିଂଟା, ଆମେ କେମିତି ସେଠି ଭୋଟ୍ କରିପାରିବା। ଠିକ୍ ଅଛି। The Election Commission has introduced the Saksham app. The initiative aims to address the needs of voters above 85 years of age and persons with disabilities with a 40% benchmark disability. ଅର୍ଥାৎ 85 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭୋଟିଂ ଦେଇକି କ'ଣ ପ୍ରୋବ୍ଲେମ୍ ହେଉଛି, ତା ସହିତ PWD ଅର୍ଥାৎ ପର୍ସନ୍ସ ୱିଥ୍ ଡିଜାବିଲିଟି ଯେଉଁ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ କି ଆଟଲିଷ୍ଟ 40%ର ଭିନ୍ନକ୍ଷମ ମାନେ ଡିଜାବିଲିଟି ଅଛି ତାଙ୍କ ପାଖରେ, ତ ତାଙ୍କର ଇସ୍ୟୁ ଗୁଡ଼ାକୁ ରିଜଲ୍ଭ କରିବା ପାଇଁ ତା ନାଁ କ'ଣ ନା ସକ୍ଷମ ଆପ୍ଟା ଲଞ୍ଚ କରାହେଇଛି। ଠିକ୍ ଅଛି। Allowing them to cast their votes from the comfort of their homes. ଅର୍ଥାৎ ଏଇ ଯେଉଁ ଆପ୍ ଅଛି, ତ ଏଇ ଆପ୍ ଥ୍ରୁରେ ସେମାନେ କ'ଣ ନା ତାଙ୍କ ଘରେ ବସିକି ଭୋଟିଂ କରିପାରିବେ। କେଉଁମାନେ ନା 40%ରୁ ଅଧିକ, 40% କିମ୍ବା ତାଠୁ ଅଧିକ ଯେଉଁ ଆମ ପାଖରେ ଡିଜାବିଲିଟି ରହିଛି, ଆଉ ତା ସହିତ ଯେଉଁ ଭୋଟରମାନଙ୍କର ଏଜ୍ କେବେ 55 କିମ୍ବା ତାଠୁ ଏବଭ ଅଛି, ତ ଏଇ ଯେଉଁ ଆପ୍ ଅଛି, ସକ୍ଷମ ଆପ୍ ଅଛି, ୟା ଥ୍ରୁ ସେମାନେ ଘରେ ବସିକି ଭୋଟିଂ ପ୍ରୋସେସଟା କରିପାରିବେ। ଠିକ୍ ଅଛି। ଏଇଟା କେବେ ବନିଥିଲା ନା found on 25 January 1950, ଯେଉଁଟାକି ଆମର ନ୍ୟାସନାଲ୍ ଭୋଟର୍ସ ହିସାବରେ ସେଲିବ୍ରେଟ୍ ହେଉଛି 25 ଜାନୁଆରୀ ଏବର୍ଷ ସେଲିବ୍ରେଟ୍ ହେଇଛି, ଯେଉଁଟାକି 1950ରେ ବନିଥିଲା। ବୁଝିଲା? ହେଲା, ଏଇଟା ମେ ବି କ୍ଲିୟରଲି ଟିକେ ଭିଜିବଲ୍ ହେଉନଥିବ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଜିବଲ୍ କରିକି। ହେଲା, ଦେଖନ୍ତୁ ଜିନିଷଟା କ'ଣ ନା ଏଇଟା କେବେ ବନିଥିଲା? 1950ରେ ଏଇଟା ବନିଥିଲା। କେବେ ନା 25 ଜାନୁଆରୀ 1950ରେ ବନିଥିଲା। ଆଉ ତା ସହିତ ଜୁରିଡିକ୍ସନ୍ କ'ଣ ନା କେବଳ ଇଣ୍ଡିଆରେ ଏଇଟା ରେଗୁଲେଟ୍ କରେ। କେଉଁଟା ନା ଭୋଟିଂଟା, ଏଇ ଯେଉଁ Election Commission of India. Recently ଆମର ଏଇଟା ନ୍ୟୁଜ୍ରେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ତ ରିସେଣ୍ଟଲି ଦୁଇ ଜଣ ନୂଆ ଇଲେକ୍ସନ୍ କମିଶନର ଆପଏଣ୍ଟ ହେଇଛନ୍ତି। କ'ଣ ନା ସୁଖବୀର ସିଂ ସାଧୁ ଆଉ ଜ୍ଞାନେଶ କୁମାର। କିଏ ନା ଜ୍ଞାନେଶ କୁମାର ଆଉ ସୁଖବୀର ସିଂ ସାଧୁ। ହେଡ଼କ୍ୱାର୍ଟର କୋଉଠି ଅଛି ନା ନିର୍ବାଚନ ସଦନ, ଅଶୋକ ରୋଡ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର। 1950ରେ ବନିଲା। ଆର ଲୋକେସନ୍ କ'ଣ ନା ଇଣ୍ଡିଆ ଲୋକେସନ୍। ଆଉ ନୂଆ ଇଲେକ୍ସନ୍ କମିଶନର ଦୁଇ ଜଣ ଆପଏଣ୍ଟ ହେଇଛନ୍ତି କ'ଣ? ସୁଖବୀର ସିଂ ସାନ୍ଧୁ ଆଉ କ'ଣ ନା ଜ୍ଞାନେଶ କୁମାର। ଆଉ ଚିଫ୍ ଇଲେକ୍ସନ୍ କମିଶନର କାହାକୁ କରାହେଇଛି ନା ରାଜୀବ କୁମାର ରଖାହେଇଛି। ଠିକ୍ ଅଛି, ବୁଝିହେଲା। ଏବେ ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା। Allahabad High Court strike down the Madrasa Education Act. ଏଇ ଯେଉଁ ମାଦ୍ରାସା ଏଜୁକେସନ୍ ଆକ୍ଟ, ଏଇଟା ଆକ୍ଚୁଆଲି କ'ଣ ନା ଆମର ମୁସଲିମ କମ୍ୟୁନିଟି ଯେଉଁ ଅଛନ୍ତି, ହେଲା, ତାଙ୍କର ଗୋଟେ ସ୍ପେସିଫିକାଲି ତାଙ୍କର ଗୋଟେ ମାନେ କମ୍ୟୁନିକାଲ ଗୋଟେ କ'ଣ ଆମର ସ୍କୁଲ ଅଛି, ଠିକ୍ ଅଛି, ଯେଉଁଥିରେ କେବଳ ମୁସଲିମ ଗ୍ରୁପ୍ ଅଫ୍ ପିପଲ୍ ମାନେ କେବଳ ସେଥିରେ ପଢ଼ିପାରିବେ ଆଉ ତାଙ୍କର କଲଚର ବିଷୟରେ, ତାଙ୍କର ଚାଲିଚଳନି ହେଲା, ତାଙ୍କ ବିଷୟରେ ସେଠିରେ ପଢ଼ାଯାଏ, ଠିକ୍ ଅଛି। ତ ଯେହେତୁ ଆମେ ଗୋଟେ ମାନେ ଡେମୋକ୍ରେଟିକ୍ କଣ୍ଟ୍ରି ରହୁଛୁ, ଯେଉଁଥିରେ କି ଆମର ସେକୁଲାର କଣ୍ଟ୍ରି ରହୁଛୁ, ତ ସେଇଥିପାଇଁ କ'ଣ ହେଇଛି ନା ଆଲାହାବାଦ କୋର୍ଟ, ଯେଉଁଟାକି ଆଲାହାବାଦ, ଯେଉଁଟାକି ରିସେଣ୍ଟଲି ଆମର କ'ଣ ପ୍ରୟାଗରାଜ ହିସାବରେ ଆମେ ଜାଣୁଛୁ, ତ ସେଇ ଯେଉଁ ଆଲାହାବାଦର ହାଇକୋର୍ଟ କ'ଣ କରିଛି ନା ତାଙ୍କର ଯେଉଁ ମାଦ୍ରାସା ଏଜୁକେସନ୍ ଆକ୍ଟ ଯେଉଁ ଥିଲା ହେଲା, ତ ତାକୁ ଇଏ କ'ଣ କରିଛି ନା ଷ୍ଟ୍ରାଇକ୍ ଡାଉନ୍ କରିଦେଇଛି, ଅର୍ଥାତ୍ ବନ୍ଦ କରିଦେଇଛି ହେଲା। ତ Allahabad High Court's Lucknow bench has declared the UP Board of Madrasa Education Act 2024 as unconstitutional, ଯୋଉଟାକି ଆମର ସେକ୍ୟୁଲାର ଯେଉଁ ୱାର୍ଡ ଅଛି ସେ ସେକ୍ୟୁଲାରକୁ ବିରୋଧ କରୁଛି। ଯେହେତୁ ଏଇଟା କ'ଣ ଏ ଆକ୍ଟ କେବେ ବନିଥିଲା? 2004ରେ ବନିଥିଲା। କ'ଣ ବନିଥିଲା ନା you Madrasa education act, ସେଇଟାକୁ କ'ଣ କରୁଛି ନା ଇଏ କ'ଣ କରୁଛି ନା ବନ୍ଦ କରିଦେଇଛି, ଠିକ୍ ଅଛି। ତ court ruled that the act violated the principle of secularism, ଯୋଉଟା ମୁଁ କହିଲି ଆପଣଙ୍କୁ, ଠିକ୍ ଅଛି, ଏଜ୍ ୱେଲ୍ ଏଜ୍ ଯୋଉଟାକି ଧର୍ମ ନିରପେକ୍ଷତା, ସେଟାକୁ କ'ଣ କରୁଛି, ଏଇଟା କ'ଣ ହାର୍ମ କରୁଛି, ଆଉ as well as several articles of the Constitution, including Article 14, 25, 21A. Additionally, the court found that the act also contravened section 22 of unit. ଛାଡ଼, ଆମକୁ ଏଇଟା ଜାଣିବା ଦରକାର ନାହିଁ। ଆମକୁ କେବଳ ଜାଣିବା ଦରକାର କ'ଣ କୋଉ ହାଇକୋର୍ଟ କଲା? ଆଲାହାବାଦ ହାଇକୋର୍ଟ। ଏଇଟା କୋଉଠି ଅଛି? ଆମର ପ୍ରୟାଗରାଜରେ ଅଛି, ଯୋଉଟାକି ଆମର କୋଉଠି ୟୁପିରେ ଅଛି। ଆଉ ସେ କ'ଣ କଲା ନା ଆମର ମାଦ୍ରାସା ଏଜୁକେସନ୍ ଆକ୍ଟଟାକୁ ବନ୍ଦ କଲା, ଯୋଉଟାକି ମାଦ୍ରାସା ଏଜୁକେସନ୍ ଆକ୍ଟ କେବେ ହେଇଥିଲା ନା 2024ରେ ଆମର ଇମ୍ପ୍ଲାଏ କରାହେଇଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା ଆସନ୍ତୁ, sorry, next current affair. India GDP to grow by 6.8% financial 25. S&P Standard and Poor, ଠିକ୍ ଅଛି, ଯିଏକି 24 ପାଇଁ 4%ର 7%ର ପ୍ରଡକ୍ସନ୍ ଦେଇଥିଲା, ଏବେ 25 ପାଇଁ କେତେ ଦେଲା? ଏମାନେ କ'ଣ ଗୋଟେ କ୍ରେଡିଟ୍ ରେଟିଂ ଏଜେନ୍ସି। ୟାଙ୍କ କାମ କ'ଣ ନା କୌଣସି ଦେଶର ଇକୋନୋମି ହେଲା, କୌଣସି ଦେଶର କିମ୍ବା କୌଣସି କଣ୍ଟିନେଣ୍ଟର କିମ୍ବା କୌଣସି କଣ୍ଟ୍ରି ଇକୋନୋମି କେତେ ପରସେଣ୍ଟର ଗ୍ରୋ କରିବ, ଏମାନେ କ'ଣ କରନ୍ତି ନା ପ୍ରେଡିକ୍ସନ୍ ଦେଇଥାନ୍ତି। ତାଙ୍କର ମାନେ ବର୍ତ୍ତମାନର ଅବସ୍ଥା ଦେଖିକି, ଇକୋନୋମିକାଲ ମାନେ କଣ୍ଡିସନ୍ ଦେଖିକି ଏମାନେ ପ୍ରେଡିକ୍ସନ୍ ଦେଇଥାନ୍ତି, ଠିକ୍ ଅଛି। ତ ଷ୍ଟାଣ୍ଡାର୍ଡ ପୋର ଏବେ କ'ଣ କଲା ନା ଫାଇନାନ୍ସିଆଲ 25 ପାଇଁ, ଠିକ୍ ଅଛି, ଇଣ୍ଡିଆ ପାଇଁ କେବେ କେତେ ଗ୍ରୋଥ ମାନେ ପ୍ରେଡିକ୍ଟ କରିଛି? 6.8ର ପ୍ରେଡିକ୍ସନ୍ ଦେଇଛି। S&P Global release its economic outlook Asia Pacific quarter 2 2024 report, offering insights into the region's. ଦରକାର ନାହିଁ କିଛି। The report focus on the GDP growth forecast for various economic factors like influencing growth. ଦରକାର ନାହିଁ କିଛି ଏଗୁଡ଼ା। S&P Global raises India's ଏଇଟା raises India's GDP growth for forecasting financial 25 to 6.8%. Sorry, ଗୋଟେ ମିନିଟ୍। 25 ପାଇଁ କେତେ ବଢ଼ିଛି? 6.8% କରିଛି, ଯେଉଁଟାକି 40 ବେସିସ୍ ପଏଣ୍ଟ ବଢ଼େଇ ଦେଇଛି। ଅର୍ଥାତ୍ ଆଗରୁ କେତେ କରିଥିଲା? 6.4% କରିଥିଲା କେବେ? 2025 ପାଇଁ। ଏବେ କ'ଣ କର ନା 40 ବେସିକ୍ ପଏଣ୍ଟ ବଢ଼େଇ କେତେ କରିଛି ନା 6.8%ର ପ୍ରେଡିକ୍ସନ୍ କରିଛି, ଠିକ୍ ଅଛି। କିନ୍ତୁ ଆମର ସେଣ୍ଟ୍ରାଲ ବ୍ୟାଙ୍କର ପ୍ରୋଜେକ୍ସନ୍ କେତେ ଅଛି ନା 7%। ଅର୍ଥାତ୍ RBI ହିସାବରେ ଇଣ୍ଡିଆର ଗ୍ରୋଥ୍ କେତେ ରହିବ ନା 7%ର ଗ୍ରୋଥ୍ ରହିବ। ବୁଝିଲା ଜିନିଷଟା clear? Hurun Research Institute report: Mumbai surpasses Beijing as Asia's billionaire capital. ହେଲା, ଏବେ ମାନେ ବେଜିଂ କାହାର କ୍ୟାପିଟାଲ? ଆମର ଚାଇନାର କ୍ୟାପିଟାଲ ବେଜିଂ। କିନ୍ତୁ ଏବେ ଏସିଆ ଆମର ଇଣ୍ଡିଆର ଯେହେତୁ ମୁମ୍ବାଇ କ'ଣ କଲା ନା ଏବେ ସରପାସ କଲା ବେଜିଂକୁ ଏସିଆର ବିଲିୟନର କ୍ୟାପିଟାଲ, ଅର୍ଥାତ୍ ହାଏଷ୍ଟ ନମ୍ବର ବିଲିୟନର ଯେଉଁଠି ବାସ କରୁଛନ୍ତି ହେଲା, ସେଇଟାକୁ ଏସିଆର। ଏବେ ହୁରୁନ୍ ଗୋଟେ ରିପୋର୍ଟ, ହୁରୁନ୍ ଗୋଟେ କ'ଣ ଗୋଟେ ରିସର୍ଚ୍ଚ ସଂସ୍ଥା, ଯିଏକି ଆମର ଏଇସବୁ ଜିନିଷ ଯେମିତିକି ଆମର ସେତେବେଳେ ଆମେ ପଢ଼ିଥିଲେ ଫୋର୍ବସ୍ ଯେମିତି ପଢ଼ିଲେ ହେଲା, ଇଏ କ'ଣ କଲା ନା ଇକୋନୋମିକାଲି ଯେଉଁମାନେ ଆମର କ୍ୟାପିଟାଲିଷ୍ଟ ଅଛନ୍ତି, ଯେଉଁମାନେ କ'ଣ ହାଏଷ୍ଟ ନମ୍ବର ବିଲିୟନର ଅଛନ୍ତି, ତ ତାଙ୍କ ଉପରେ ଗୋଟେ ରିପୋର୍ଟ ରିଲିଜ୍ କରୁଛି। ତାହା ହିସାବରେ କ'ଣ କରୁଛି ନା ଏବେ ବେଜିଂକୁ ସରପାସ କରିଛି କି ନା ମୁମ୍ବାଇ ସରପାସ କରିଛି, ଠିକ୍ ଅଛି। Mumbai has overtaken Beijing as Asia's billionaire capital according to the latest report from the Shanghai-based Hurun Research Institute. ହେଲା, ଯୋଉଟାକି ହୁରୁନର କୋଉଠି କ୍ୟାପିଟାଲ ମାନେ ଆମ ସେଟା କୋଉଠି ଆକ୍ଚୁଆଲି ଅଛି ନା ଆମର ସାଙ୍ଘାଇରେ ଅଛି, ବୁଝିଲା। This monumental achievement reflects Mumbai's burgeoning economical landscape and underscores India's rising prominence in global wealth. ଅର୍ଥାତ୍ ସେଇଟା ମାନେ ଯେହେତୁ ସେଇ ଜିନିଷଟା ଶୋ କଲା ହୁରୁନ୍, ଯେହେତୁ ସାଙ୍ଘାଇକୁ କ୍ରସ୍ କରିଗଲା କିଏ, ସରି, ବେଜିଂକୁ କ୍ରସ୍ କରିଗଲା କିଏ? ଆମର ମୁମ୍ବାଇ। ମୁମ୍ବାଇ କ୍ରସ୍ କରିଗଲା। ତ ଏବେ ଦେଖାଯାଉଛି ନା ଇଣ୍ଡିଆରେ କ'ଣ ନା ଇଣ୍ଡିଆର ଇକୋନୋମିକାଲ ଗ୍ରୋଥ ହେବା ସହିତ ନମ୍ବର ବିଲିୟନର୍ସଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। Mumbai boasts 92 billionaires, securing its position as Asia's third billionaire capital, trailing behind New York and London. ଅର୍ଥାତ୍ ନ୍ୟୁୟର୍କରେ କେତେ? 119 ଅଛନ୍ତି, ଲଣ୍ଡନରେ 97 ଅଛନ୍ତି, ଆଉ ମୁମ୍ବାଇରେ କେତେ ଅଛନ୍ତି? 92 ବିଲିୟନର ବାସ କରୁଛନ୍ତି, ଠିକ୍ ଅଛି। ଆଉ କାହାକୁ ଏସିଆ ପଏଣ୍ଟ ଅଫ୍ ଭ୍ୟୁରେ ହୁରୁନର ରିପୋର୍ଟ ଅନୁସାରେ ଏସିଆ ପଏଣ୍ଟ ଅଫ୍ ଭ୍ୟୁରେ କାହାକୁ କ୍ରସ୍ କରିଛି ଇଏ ନା ଆମର ବେଜିଂକୁ କ୍ରସ୍ କରିଛି। ଆଉ ହୁରୁନର ହେଡ଼କ୍ୱାର୍ଟର କୋଉଠି? ସାଙ୍ଘାଇ। ଗୋଟେ କ୍ୱେଶ୍ଚନରେ ଆପଣ ଆମେ ତିନିଟା ଚାରିଟା କରେଣ୍ଟ ଆଫେୟାର କଭର କରିକି ଯିବା, ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ଫୁଲ ବାହାଦୁର ଗୋଟେ ବହି ଲେଖା ହେଇଛି, ଯୋଉଟାକି ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ପ୍ରଥମ ମଗଧୀ ନୋବେଲକୁ ଇଂଲିଶରେ ଲେଖା ହେଇଛି। କ'ଣ ନା ପ୍ରଥମ ମଗଧୀ ନୋବେଲକୁ ଇଂଲିଶରେ ଲେଖା ହେଇଛି, ତା ନାଁ କ'ଣ ନା ଫୁଲ ବାହାଦୁର। The Dibrugarh University International Literacy Festival held on 19-21 March 2024 witnessed the launch of a remarkable literary work, the English translation of the first Magadhi novel, Phul Bahadur. Phul Bahadur ରହୁଛି କ'ଣ ପ୍ରଥମ ମଗଧୀ ନୋବେଲ ଯାହାକୁ କି ଇଂଲିଶରେ ଟ୍ରାନ୍ସଲେସନ୍ କରାହେଇଛି, ବୁଝିଲା। The translation was done by Abhay K. ଠିକ୍ ଅଛି, ଅଭୟ କେ ଏଇଟା ଟ୍ରାନ୍ସଲେସନ୍ କରିଛନ୍ତି, ଏଇ ଯେଉଁ a renowned writer from the Nalanda, Bihar. ହେଲା, ପ୍ରିଭିୟସ୍ ଏବେ ୟାଙ୍କର ଗୋଟେ ବହି ମାନେ ଫୁଲ ଅର୍ କାଣ୍ଟେ ମେ ବି ଏଇ ଟାଇପ୍ର ଗୋଟେ କ'ଣ ଥିଲା, କିନ୍ତୁ ଇଏ ଲେଖିଥିଲେ ପ୍ରିଭିୟସ୍ ଗୋଟେ ବୁକ୍ସ ଆଣ୍ଡ ଅଥର ଥିଲା। ତ ଏ ବର୍ଷ ବି ଇଏ କ'ଣ ଗୋଟେ ବହି ଲେଖିଛନ୍ତି କ'ଣ ନା ଆମର ପ୍ରଥମ ମଗଧୀ ନୋବେଲ ଯାହାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରାହେଇଛି, ତା ନାଁ କ'ଣ ନା ଫୁଲ ବାହାଦୁର। ବୁଝିଲା ଜିନିଷଟା କ୍ଲିୟର?
ଏବେ କ'ଣ Ferrari's Carlos Sainz clinched victory of Australian Grand Prix. Recently ଆମେ କ'ଣ ଦେଖିଛେ? ଗୋଟେ ଦେଖିଛେ କ'ଣ Bahrain Grand Prix, Bahrain Grand Prix, ଆଉ ଗୋଟେ କ'ଣ ଦେଲା ସାଉଦି ଆରବ ଗ୍ରାଣ୍ଡ ପ୍ରି ହେଲା। ବାହାରିନ୍ ଗ୍ରାଣ୍ଡ ପ୍ରି ଜିତିଛନ୍ତି କିଏ? ମ୍ୟାକ୍ସ ଭର୍ଷ୍ଟାପେନ୍। ଏଟା ବି ଜିତିଛନ୍ତି କିଏ? ସେଇ ମ୍ୟାକ୍ସ ଭର୍ଷ୍ଟାପେନ୍। ଇଏ କେଉଁ ଟିମ୍ରୁ ଖେଳନ୍ତି? ଇଏ ରେଡ୍ ବୁଲ୍ରୁ ଖେଳନ୍ତି। ଆଉ କେଉଁ କଣ୍ଟ୍ରି ବିଲଙ୍ଗ କରନ୍ତି ନା ନେଦରଲ୍ୟାଣ୍ଡରୁ ବିଲଙ୍ଗ କରନ୍ତି। ହେଲା, କେଉଁ ଟିମ୍ରୁ ଖେଳନ୍ତି ନା ରେଡ୍ ବୁଲ୍ରୁ ଖେଳନ୍ତି, ଆଉ ବିଲଙ୍ଗ କରନ୍ତି କେଉଁଟା? ନେଦରଲ୍ୟାଣ୍ଡରୁ ବିଲଙ୍ଗ କରନ୍ତି। ହେଲା, ସିଏ ଏ ବର୍ଷ ପ୍ରଥମ ଦୁଇଟା ଗ୍ରାଣ୍ଡ ପ୍ରି ଏ ବର୍ଷର 2024, ଯେଉଁଟାକି ବାହାରିନ୍ ଥିଲା ପ୍ରଥମ, ସେକେଣ୍ଡ ଥିଲା ସାଉଦି ଆରବ ଗ୍ରାଣ୍ଡ ପ୍ରି, ଏଇ ଦୁଇଟାର ୱିନର ଥିଲେ। କିନ୍ତୁ ଏବେ ଯେଉଁ ଥାର୍ଡ ଗ୍ରାଣ୍ଡ ପ୍ରି ହେଲା, ଯେଉଁଟାକି ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରି, ସେଇଟା ଜିତିଛନ୍ତି କିଏ ନା ଫେରାରିର କିଏ ନା କାର୍ଲୋସ୍ ସାଇନ୍ସ ଜୁନିୟର। ଠିକ୍ ଅଛି। The Australian Grand Prix, Carlos Sainz of Ferrari emerged victorious, making a remarkable comeback just 2 weeks after undergoing appendicitis surgery. ହେଲା, appendicitis surgery ପରେ ଯେଉଁ କାର୍ଲୋସ୍ ସାଇନ୍ସ ଯେଉଁ ଫେରିଛନ୍ତି ହେଲା ପୁଣି ଥରେ ରେସିଂ ଫିଲ୍ଡକୁ, ତ ସେଥିରେ କ'ଣ ଅଛି ନା ସେଥିରେ ଜିତି ଯାଇଛନ୍ତି ତାଙ୍କର ଏ ବର୍ଷର ତାଙ୍କର ପ୍ରଥମ କ'ଣ ଗ୍ରାଣ୍ଡ ପ୍ରି। ଠିକ୍ ଅଛି। The race was filled with drama, including the first retirement in 2 years for Red Bull's resigning. ଛାଡ଼, ଏଇଟା କ'ଣ ମ୍ୟାକ୍ସ ଭର୍ଷ୍ଟାପେନ୍ ସେକେଣ୍ଡରେ ଆସିଥିଲେ ହେଲା, ତାପରେ ଇଏ ଆସନ୍ତି କ'ଣ, ଇଏ ଆସନ୍ତି ଏଥର ଫାର୍ଷ୍ଟ ଆସନ୍ତି କି ନା କାର୍ଲୋସ୍ ସାଇନ୍ସ। ଏଇଟା ମନେ ରଖିବେ, କାର୍ଲୋସ୍ ସାଇନ୍ସ କ'ଣ ଜିତିଛନ୍ତି ନା ଅଷ୍ଟ୍ରେଲିଆନ୍ ଗ୍ରାଣ୍ଡ ପ୍ରି ଜିତିଛନ୍ତି ଏ ବର୍ଷ। ଠିକ୍ ଅଛି। ତାପରେ ନ୍ୟୁଜ୍ କ୍ରିକେଟ୍ ଉପରେ ବିରାଟ କୋହଲି କ'ଣ କରୁଛନ୍ତି? Virat Kohli becomes first Indian to score 12,000 T20 runs. ହେଲା, ବିରାଟ କୋହଲି କ'ଣ କରୁଛନ୍ତି? ପ୍ରଥମ ଇଣ୍ଡିଆନ୍ ଯିଏକି 12,000, କେତେ ନା 12,000 T20 run Virat Kohli score କରିଛନ୍ତି। Indian cricket captain Virat Kohli, Indian ଏଇଟା ଫର୍ମର କ୍ୟାପ୍ଟେନ୍ ହେଲା, ଫର୍ମର ଅର୍ଥ ପୁରାତନ captain Virat Kohli has etched his name in history by becoming the first Indian cricketer to score 12,000 runs in T20 format. ଠିକ୍ ଅଛି। Kohli accomplished his remarkable feat during the opening match of 2024 Indian Premier, ଅର୍ଥାৎ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେଉଁ IPL ହେଲା, IPL ଉପରେ ଆମେ ଗୋଟେ ଭିଡ଼ିଓ ନେଇକି ଆସେ, IPL ଆଉ WPL ଉପରେ କ'ଣ ନା ଓମେନ୍ ପ୍ରିମିୟର ଲିଗ୍ ଆଉ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଉପରେ ଗୋଟେ ଭିଡ଼ିଓ ନେଇକି ଆସିବ। ଠିକ୍ ଅଛି। ତ ସେଥିରେ କ'ଣ ହେଲା ନା ଓପନିଂ ମ୍ୟାଚ୍ଟା କାହା କାହା ଭିତରେ ଥିଲା? CSK Chennai Super Kings ଆଉ RCB ଭିତରେ ଥିଲା, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହେଲା, ତାଙ୍କ ଭିତରେ ଯେଉଁ ମ୍ୟାଚ୍ଟା ଥିଲା ସେଥିରେ କ'ଣ ନା ବିରାଟ କୋହଲି କ'ଣ କରିଛନ୍ତି ନା 12,000, ସେଇ ମ୍ୟାଚ୍ରେ 12,000 ରନ୍ର ସ୍କୋର କରିଛନ୍ତି। ପ୍ରଥମ ଭାରତୀୟ ଖେଳାଳି ହିସାବରେ ଟି20ରେ 12,000 ସ୍କୋର କରିଛନ୍ତି। ଠିକ୍ ଅଛି। CSKରେ ଆମେ ଏବେ ରିସେଣ୍ଟଲି ଦେଖିଥିଲେ ଯଦି CSKରେ କ'ଣ ଇମ୍ପୋର୍ଟାଣ୍ଟ ଥିଲା ନା ଚେନ୍ନାଇ ସୁପର କିଙ୍ଗସରେ ଏତିହାଦ କ'ଣ ନା ଏତିହାଦକୁ ମାନେ କ'ଣ ନା ଆମର ସ୍ପନ୍ସର ହିସାବରେ ଆପଏଣ୍ଟ କରାଯାଇଥିଲା। ଆଉ ତା ସହିତ ଆମର କ୍ୟାଟ୍ରିନା କୈଫକୁ ଏତିହାଦର ବ୍ରାଣ୍ଡ ଆମ୍ବାସଡର, ତା ସହିତ CSK ବି ବ୍ରାଣ୍ଡ ଆମ୍ବାସଡର ହିସାବରେ ଡିକ୍ଲେୟାର କରାଯାଇଥିଲା। ତା ସହିତ ଆମର RCB ଯେଉଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓମେନ୍ ଟିମ୍ଟା କ'ଣ ହେଇଥିଲା ନା ଓମେନ୍ସ IPLର ୱିନର ହେଇଥିଲା ଏ ବର୍ଷ। ଠିକ୍ ଅଛି। ତ IPL ଏ ବର୍ଷ କେତେ ନମ୍ବର ଏଡିସନ୍, ତାପରେ କ'ଣ ନ୍ୟୁଜ୍ ଆମେ ପରେ ଦେଖିବା। ଆଉ ରୋହିତ ଶର୍ମାଙ୍କ ଉପରେ ରିସେଣ୍ଟଲି ଇଣ୍ଡିଆ ନ୍ୟୁଜ୍ କ'ଣ ଥିଲା ନା ରୋହିତ ଶର୍ମା ଯେଉଁ ସେ ଫାର୍ଷ୍ଟ ପ୍ଲେୟର ହିସାବରେ ରୋହିତ ଶର୍ମା କ'ଣ କରିଥିଲା ହାଏଷ୍ଟ ନମ୍ବର ଅଫ୍ ସିକ୍ସେସ୍ ମାନେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଆଚିଭ୍ କରିଥିଲେ। ଠିକ୍ ଅଛି। ତ ଏଇସବୁ କ୍ରିକେଟ ବିଷୟରେ ନ୍ୟୁଜ୍ ବହୁତ ସାରା ଅଛି ହେଲା, ନେକ୍ସଟ କ୍ଲାସ୍ ଏବେ ଡିସ୍କସନ୍ କରିବା, ଆମେ ସେଟାକୁ ଡିସ୍କସ୍ ମଧ୍ୟ କରିଦେବା। ତ ନ୍ୟୁଜ୍ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଯାହା ଯାହା ବି ନ୍ୟୁଜ୍ ଥିଲା, ଯାହା ଯାହା ବି ଆମେ ପଢ଼ିଲୁ, ଆପଣ ବୁଝିପାରୁଥିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ନଲେଜେବଲ୍ ଥିବ ଏଇ ଜିନିଷଟା ବୁଝିପାରୁଥିବେ ହେଲା। ଆପଣଙ୍କୁ ମୋ ସେସନ୍ କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ସେସନ୍ ଟିକେ ରେଗୁଲାର ରହିପାରୁନି, ସେଥିପାଇଁ we are very really very very sorry. କିନ୍ତୁ ଯାହା ଯାହା ବି ନ୍ୟୁଜ୍ ହେଇଛି, ଯାହା ଯାହା ବି ଆମେ ପଢ଼ିଛୁ, ଯାହା ଯାହା ବି ରିସେଣ୍ଟଲି କରେଣ୍ଟ ଆଫେୟାର ଆସୁଛି, ଆମେ ତାକୁ କଭର କରିକି ସମ୍ପୂର୍ଣ୍ଣ ଭାବରେ ଆପଣ ଚାଲୁଛି। ତେଣୁ ପ୍ରଥମେ ଆମେ ଓଡ଼ିଶା ନ୍ୟୁଜ୍ କଭର କରୁଛୁ, ତାପରେ ନ୍ୟାସନାଲ୍, ତାପରେ ଇଣ୍ଟରନ୍ୟାସନାଲ୍। ଆପଣ ଦେଖିପାରୁଥିବେ ଆମେ କ୍ଲିୟରଲି କେଉଁ ପ୍ୟାଟର୍ନରେ ଆମେ କରୁଛୁ, ଡିସ୍କସନ୍ ମଧ୍ୟ କରୁଛୁ ଷ୍ଟାଟିକ୍ ସହିତ ନେଇକି। ଯଦି ମୋ ସେସନ୍ ଆପଣଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସାଙ୍ଗମାନଙ୍କ ସେୟାର ମଧ୍ୟ କରନ୍ତୁ ହେଲା। ଆଜି ପାଇଁ ସେସନ୍ ଏତିକି ରହିଲା, ଧନ୍ୟବାଦ। Have a nice day, thank you.